ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଚୁ ହବ ସବୁ ଗାଁର ରାସ୍ତା। ଅର୍ଥାତ୍ ଓଡ଼ିଶାର ଏବେ ପଞ୍ଚାୟତ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରାଯିବ। ଯେଉଁ ରାସ୍ତା ଗୁଡ଼ିକ ପିଚୁ ହୋଇନଥିବ, ତୁରନ୍ତ ଉନ୍ନତିକରଣ କାମ ଆରମ୍ଭ ହେବ। ଏଥିପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦୁଇଟି କିସ୍ତିରେ 2 କୋଟି ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହେଲା। ସେପଟେ ସ୍କୁଲ ଗୁଡ଼ିକର ଶ୍ରେଣୀ ଗୃହରେ ସିସିଟିଭି କ୍ୟାମେରା ଲଗାଯିବ। ଅତି କମରେ 15 ଦିନର ଫୁଟେଜ ସଂରକ୍ଷଣ ରଖିବା ପାଇଁ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ରାସ୍ତାରେ ଲାଗିବ ଷ୍ଟିଲ୍ ଗ୍ରିଲ୍। ସେପଟେ ବଦଳିବ ଭୁବନେଶ୍ୱର ସହର ରାଜରାସ୍ତା। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତାରୁ ଏବେ ବାଉଁଶ ବାଡ଼କୁ ହଟାଇ ଦିଆଯିବ। ବାଉଁଶ ବାଡ଼ ବଦଳରେ ଏବେ ରାସ୍ତାରେ ଲାଗିବ ଷ୍ଟିଲ୍ ଗ୍ରିଲ୍। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ବନ୍ଦ କରିଥିଲେ, ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମିଶ୍ରଣ ହୋଇଥିବା 46ଟି ସ୍କୁଲକୁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗକୁ ଆହୁରି ଚାରୋଟି ସ୍କୁଲ ଖୋଲାଯିବ। କାରଣ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ 5630 ସ୍କୁଲକୁ ମିଶ୍ରଣ କରାଯାଇଥିଲା। ଯେଉଁ ସ୍କୁଲ ଗୁଡ଼ିକରେ ଉପସ୍ଥାନ କମ ଥିଲା, ସେହି ସ୍କୁଲକୁ ମିଶ୍ରଣ କରିଦିଆଯାଇଥିଲା, ଯାହାଦ୍ୱାରା ଅନେକ ସ୍କୁଲ ବନ୍ଦ ହୋଇଥିଲା। ସେଥିମଧ୍ୟରୁ 46ଟି ସ୍କୁଲ ଖୋଲିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ ଓଡ଼ିଶାର ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ସେପଟେ ଓଡ଼ିଶାରେ ଖାଲି ପଡ଼ିଥିବା ଛଅଟି ମନ୍ତ୍ରୀ ପଦ ପୂରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଡିଜିଟାଲ ପେମେଣ୍ଟରେ ଭାରତ ଏକ ନମ୍ବର ରହିଲା। କାରଣ ପ୍ରତି ମାସରେ 1800 କୋଟିରୁ ଅଧିକ ଥର ୟୁପିଆଇରେ କାରବାର ହେଉଛି। ଅନ୍ୟପଟେ ଗତ ଜୁନ ମାସରେ 24.03 ଲକ୍ଷ କୋଟି ଟଙ୍କାର ୟୁପିଆଇ ମାଧ୍ୟମରେ କାରବାର ହୋଇଛି। ଅର୍ଥାତ୍ ଆମେରିକା, ଅଷ୍ଟ୍ରେଲିଆ, ଚାଇନା ଅପେକ୍ଷା ଭାରତରେ ଅଧିକ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି ଭାରତୀୟ ଲୋକ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଠକିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟମ ଶ୍ରେଣୀ ବହିରୁ ପାଇକ ବିଦ୍ରୋହ ପାଠକୁ ବାଦ ଦେଲେ କେନ୍ଦ୍ର ସରକାର। ସେପଟେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉଥିବା ଓଡ଼ିଶାର ପାଇକ ବିଦ୍ରୋହ ପାଠକୁ ଅଷ୍ଟମ ଶ୍ରେଣୀର ଇତିହାସ ବହିରୁ ବର୍ତ୍ତମାନ ସରକାର ହଟାଇ ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାବାସୀ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କ୍ଷୁବ୍ଧ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। 26 ବର୍ଷ ପରେ ଖୋଲିବ ଶାରଳା ସୂତାକଳ। 26 ବର୍ଷରେ ଲୋକଙ୍କୁ ମିଳିବ ନୂଆ ନିଯୁକ୍ତି। ସେପଟେ ଜଗତସିଂହପୁର ଜିଲ୍ଲାରେ ଥିବା ଶାରଳା ସୂତାକଳକୁ ଏବେ କାର୍ଯ୍ୟକ୍ଷମ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ଟେକ୍ସଟାଇଲ କ୍ଲଷ୍ଟର ପ୍ରତିଷ୍ଠା କରିବେ ଓଡ଼ିଶା ସରକାର, ଯାହାଦ୍ୱାରା ଶହ ଶହ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ସ୍କୁଲ ସ୍ତରରେ 7 କୋଟି ଶିଶୁଙ୍କର ବାୟୋମେଟ୍ରିକ ଅପଡେଟ୍ ହେବ। ଅର୍ଥାତ୍ ସାରା ଦେଶର ସ୍କୁଲରେ ଥିବା 5 ବର୍ଷରୁ ଉର୍ଦ୍ଧ୍ୱର 7 କୋଟି ଶିଶୁଙ୍କର ଆଧାର ବାୟୋମେଟ୍ରିକ ଡାଟାକୁ ଅପଡେଟ୍ କରାଯିବ। ଶିଶୁଙ୍କର ଆଙ୍ଗୁଠି ଛାପ, ଆଖିର ସ୍କାନିଂ କରାଯିବ ସ୍କୁଲରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଆଉ ଗୋଟିଏ ବଡ଼ ଘୋଷଣା। ଏବେ ପ୍ଲାଷ୍ଟିକ ବୋତଲ ନୁହେଁ, କାଚ ବୋତଲରେ ମିଳିବ ପେଟ୍ରୋଲ। ସେପଟେ ବାଲେଶ୍ୱର ଫକୀରମୋହନ କଲେଜ ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବା ଉପରେ କଟକଣା ଲଗାଇଥିଲେ। ଏବେ କଟକଣାକୁ କୋହଳ କରିଛନ୍ତି। ଏବେ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲ ବଦଳରେ କାଚ ବୋତଲରେ ପେଟ୍ରୋଲ ଦିଆଯିବ ବୋଲି ଓଡ଼ିଶା ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଗୋଟିଏ ବଡ଼ ପଦକ୍ଷେପ। ଆଉ ନାଲି ଆଖି ଦେଖାଇ ପାରିବ ନାହିଁ ଚାଇନା। କାରଣ ଲାଦାଖରେ ବିଭିନ୍ନ ସ୍ଥାନରେ ନୂଆ ରାସ୍ତା ନିର୍ମାଣ କଲା ଭାରତୀୟ ସେନା, ଯାହାଦ୍ୱାରା ସୀମାକୁ ଏବେ ଯୁଦ୍ଧାସ୍ତ୍ର ନେଇପାରିବ ଭାରତୀୟ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରେ ପୁଣି ଗାଡ଼ି ବସଠୁ ଆରମ୍ଭ କରି ସ୍କୁଲ କଲେଜ ସବୁ ବନ୍ଦ ରହିବ। ଆସିଲା ବଡ଼ ଅପଡେଟ୍। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ କାର୍ଯ୍ୟର ସମୀକ୍ଷା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। କାରଣ କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବିଭିନ୍ନ ଦିନରୁ ଦାବି କରୁଛନ୍ତି। ନବୀନ ସରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିନଥିଲେ। ଏବେ ମୋହନ ସରକାର ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତିଶ୍ରୁତି ରଖୁନାହାନ୍ତି, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରୁନାହାନ୍ତି। ତେଣୁ କେନ୍ଦ୍ରାପଡ଼ାବାସୀ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 24 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଯାହାଦ୍ୱାରା ଆସନ୍ତା 24 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବସ୍ ଗାଡ଼ିଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଡ୍ରୋନ୍ କିମ୍ବା ସୁପର କପ୍ ନୁହେଁ, ଇଡି ଏବେ ନିଜ ଇଚ୍ଛାରେ ଯାଞ୍ଚ କରିପାରିବେ ନାହିଁ ଇଡି ଅଧିକାରୀ। ସେପଟେ କୋର୍ଟ କହିଛନ୍ତି, ଇଡିର ଯାଞ୍ଚ କେବଳ ସୀମା ଭିତରେ ରହିବା ଦରକାର। ଇଡି ଏବେ ମନ ଇଚ୍ଛା କାହା ଉପରେ ଆକ୍ସନ ନେଇପାରିବେ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ନିଲମ୍ବିତ କଲା ଜାତୀୟ କଂଗ୍ରେସ। ସେପଟେ ବଳାତ୍କାର ଅଭିଯୋଗରେ ଓଡ଼ିଶାର ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନଙ୍କୁ ଓଡ଼ିଶା ପୁଲିସ ଗିରଫ କରିବା ପରେ କଂଗ୍ରେସ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ସଂସଦରେ ଉଠିଲା ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା। ତୁରନ୍ତ ଆଲୋଚନା ପାଇଁ ଦାବି ଉଠାଇଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍କା। ସେପଟେ ସଂସଦରେ ଆରମ୍ଭ ହୋଇଛି ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନରେ ମୋଦି ସରକାରଙ୍କ ପାଖରେ ବାଲେଶ୍ୱର ଘଟଣା ଉଠାଇଛନ୍ତି କଂଗ୍ରେସ ସାଂସଦ, ଯାହାକୁ ନେଇ ଏବେ ସାରା ଓଡ଼ିଶା ଭାରତରେ ନିନ୍ଦିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ସେପଟେ ଓଡ଼ିଶାରେ 9 ବର୍ଷରେ ନିର୍ମାଣ ହୋଇପାରିନି 23,234ଟି ପକ୍କା ଗୃହ। ଏହାକୁ ନେଇ ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ସେପଟେ ପିଏମ୍ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଓଡ଼ିଶାର 50,000ରୁ ଅଧିକ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ। ସେପଟେ 2016-17 ମସିହାରୁ 2024-25 ମସିହା 9 ବର୍ଷ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 23,234ଟି ପକ୍କା ଘର ନିର୍ମାଣ ହୋଇପାରିନି। ତୁରନ୍ତ ଏହି ଆବାସ ଘର ନିର୍ମାଣ କରିବା ପାଇଁ ବିଡ଼ିଓଙ୍କୁ ଚେତାବନୀ ଦେଇଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ। ତାହା ସହିତ ଓଡ଼ିଶାର ସବୁ ଜିଲ୍ଲାରେ 2016-17 ମସିହାରୁ ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି, କେତେ ଲୋକଙ୍କର ଘର ନିର୍ମାଣ ଶେଷ ହୋଇଛି, ତାହାର ରିପୋର୍ଟ ମାଗିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ। ତାହା ସହିତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ନୂଆ ଲିଷ୍ଟ ଖୁବ୍ ଶୀଘ୍ର ଆସିବ। ଲିଷ୍ଟ ଆସିବା ପରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପକ୍କା ଘର ଯୋଗାଇ ଦେବେ ବୋଲି ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପନିପରିବା ନଷ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଏବେ ସବୁ ଜିଲ୍ଲାରେ ହେବ ଶୀତଳ ଭଣ୍ଡାର। କାରଣ ପ୍ରତିବର୍ଷ ଦେଶରେ 73.6 ଲକ୍ଷ ଟନ୍ ଫଳ ଓ 1.2 କୋଟି ଟନ୍ ପନିପରିବା ନଷ୍ଟ ହେଉଛି। କ୍ଷେତ କିମ୍ବା ବାଡ଼ିରେ ଉତ୍ପାଦନ ହେଉଥିବା ଏହି ଫଳ ପନିପରିବା ଗୁଡ଼ିକ ଲୋକଙ୍କ ଭୋଜନ ହେବା ପୂର୍ବରୁ ନଷ୍ଟ ହେଉଛି।
କାରଣ ପ୍ରତିବର୍ଷ ଦେଶରେ 1.2 କୋଟି ଟନ୍ ପନିପରିବା ନଷ୍ଟ ହେଉଛି, ଯାହାର ମୂଲ୍ୟ 1.52 ଲକ୍ଷ କୋଟି ଟଙ୍କା। ଅନ୍ୟପଟେ ବିଭିନ୍ନ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ପନିପରିବା ଜମିରେ ହିଁ ନଷ୍ଟ ହୋଇଯାଉଛି। ତେଣୁ ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,010 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,630 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଫିକା ପଡ଼ିବ ଶହୀଦ ସପ୍ତାହ। ଅପରେସନ ପରେ ମାଓବାଦୀ ଛାନିଆ। ବର୍ଷକରେ ପୁଲିସ ଓ ଯବାନଙ୍କ ଗୁଳିରେ 357 ନକ୍ସଲଙ୍କ ମୃତ୍ୟୁ ହୋଇଛି ଏବଂ 2026 ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡକୁ ନକ୍ସଲ ମୁକ୍ତ କରାଯିବ ବୋଲି ଗୃହମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଉଦ୍ବୋଧନ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ଶକ୍ତି କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମାତ୍ର 22 ମିନିଟରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ଭାରତୀୟ ସେନାର ବୀରତ୍ୱକୁ ଆଜି ସାରା ଦେଶବାସୀ ମନେ ପକାଉଛନ୍ତି ବୋଲି ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯଦି ଆପଣ ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କୁ ହେବ ମାରାତ୍ମକ ରୋଗ। କାରଣ ଅଧିକ ଥଣ୍ଡା ପାନୀୟ ଜଳ ବା ମୃଦୁ ପାନୀୟ ପିଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସାରା ବିଶ୍ୱରେ ମୃଦୁ ପାନୀୟ ଜଳ ପିଇବା କାରଣରୁ 45% ଯୁବକ ଯୁବତୀଙ୍କ ମଧ୍ୟରେ ଅସ୍ଥିରତା ଦେଖାଦେଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଛି ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଭଳି ଶିକ୍ଷାନୁଷ୍ଠାନରେ ନିର୍ଯାତନାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। କାରଣ ଓଡ଼ିଶା, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହରିୟାଣା, ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକର ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ଅଧିକ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ା ନିୟମ ଲାଗୁ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ରେଳ ଲାଇନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାରେ 76ଟି ରେଳ ଭିତ୍ତିଭୂମି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 1.41702 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 76,140 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ପୁରୀର ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେଡ଼ିର ଚାରିଜଣ ରାଜ୍ୟସଭା ସାଂସଦ। ସେଠାରେ ପୀଡ଼ିତାଙ୍କ ଦାଦାଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ବିଜେଡ଼ିର ରାଜ୍ୟସଭା ସାଂସଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ବଳାଙ୍ଗ ଛାତ୍ରୀ ପୋଡ଼ି ଘଟଣା ଏବେ ବି ପୁଲିସର ହାତ ଖାଲି ରହିଛି। ଏପର୍ଯ୍ୟନ୍ତ ପୁଲିସ ଅପରାଧୀମାନଙ୍କୁ ଧରିପାରୁନି। ପୁଲିସ ମୁଖିଆ ଯାଇ ତନାଘନା କରି ଫେରି ଆସୁଛନ୍ତି, କିନ୍ତୁ ନାରୀ ନିର୍ଯାତନାରେ ପୁଲିସମାନେ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ବୋଲି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଶିକ୍ଷାନୁଷ୍ଠାନରେ ବଢ଼ୁଛି ନିର୍ଯାତନା। ସେପଟେ ରେଭେନ୍ସାର ଏସ୍ଟି ହଷ୍ଟେଲରେ ରାଗିଂ ଅଭିଯୋଗରେ 10 ଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ଶିକ୍ଷାନୁଷ୍ଠାନରେ ମହିଳାମାନେ ନିର୍ଯାତିତ ହେଉଥିବା ବେଳେ ଅନ୍ୟପଟେ ବଡ଼ ବଡ଼ ୟୁନିଭର୍ସିଟି ଓ ଶିକ୍ଷାନୁଷ୍ଠାନରେ ରେଗିଂ ମାମଲା ଏବେ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ଆରଡି ଅଫିସ ଘେରାଉ କଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ କଡ଼ା ଟାର୍ଗେଟ। ସେପଟେ ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ ଦାବିରେ ସମ୍ବଲପୁର ଆରଡିସି ଅଫିସ ଘେରାଉ କରାଯାଇଛି। ଅନ୍ୟପଟେ ବ୍ରହ୍ମପୁର ଆରଡି ଅଫିସରେ ଗର୍ଜିଛି ବିଜୁ ଜନତା ଦଳ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଡୁଆ ବଢ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତରେ ଲାଗୁଛି ଭୟ। ହକି ଟିମ୍ ପଠାଇବା ପାଇଁ ମନା କରିଦେଲା ପାକିସ୍ତାନ ଟିମ୍। ଏବେ ପାକିସ୍ତାନୀ ହକି ଦଳ ଭାରତ ଆସିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରଡିସି ଅଫିସ ଘେରାଉ ଘଟଣା, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ବଡ଼ ପ୍ରତିକ୍ରିୟା। କହିଲେ, ବିରୋଧୀ ଦଳ ହବାର ପ୍ରାକ୍ଟିସ କରୁଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ପେପରଲେସ୍ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ବିଧାୟକମାନଙ୍କୁ ତାଲିମ ଦିଆଯିବ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବଢ଼ି ଚାଲିଛି ବିମାନ ଦୁର୍ଘଟଣା। ଏବେ ବାଂଲାଦେଶର ଢାକାରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଚାଇନା ମାଲ ବାଂଲାଦେଶକୁ ମହଙ୍ଗା ପଡ଼ିଛି। ଚାଇନା ଦେଇଥିବା ବିମାନ ଅଚାନକ ଶିକ୍ଷାନୁଷ୍ଠାନ ଉପରେ ଖସି ପଡ଼ିଥିଲା, ଯାହାଦ୍ୱାରା ଶିକ୍ଷାନୁଷ୍ଠାନରେ 16 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଭାରତ ପରି ବିମାନ ଦୁର୍ଘଟଣା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ବି ଦଲାଲ ମୁକ୍ତ ହୋଇନି ରେଜିଷ୍ଟ୍ରି ଅଫିସର। ଖୁବ୍ ଶୀଘ୍ର ନିଆଯିବ କଡ଼ା ପଦକ୍ଷେପ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଗୋଟିଏ ପଟେ ବିଜେପି ସରକାର ଆସିବା ପରେ ଦଲାଲ ମୁକ୍ତ ହୋଇଛି ରେଜିଷ୍ଟ୍ରି ଅଫିସ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ। କିନ୍ତୁ ଏବେ ବି ଦଲାଲ ମୁକ୍ତ ହୋଇନି ରେଜିଷ୍ଟ୍ରି ଅଫିସର। ରେଜିଷ୍ଟ୍ରି ଅଫିସରେ ଦଲାଲମାନେ ଲୋକଙ୍କୁ ଲୁଟ କରୁଥିବାରୁ ନୂଆ ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟ କେନ୍ଦ୍ରର ଅସୁସ୍ଥ ଚିତ୍ର, ଡାକ୍ତରଖାନା ଛାତରୁ ପ୍ଲାଷ୍ଟର ଖସି ରୋଗୀ ଆହତ। ସେପଟେ ବ୍ରହ୍ମପୁର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଅଭାବନୀୟ ଘଟଣା ଘଟିଛି। ଅଳ୍ପ ଏକ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ରୋଗୀ। କାରଣ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଅପେକ୍ଷା କରିଥିଲେ ରୋଗୀ। ହଠାତ୍ ଛାତରୁ ପ୍ଲାଷ୍ଟର ଖସିଯିବାରୁ ଉଭୟ ରୋଗୀ ଆହତ ହୋଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିକାଶ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ପରବର୍ତ୍ତୀ ଖବର, ଶତ୍ରୁ ଦେଶ ସାବଧାନ, ବଦଳୁଛି ଭାରତର ଯୁଦ୍ଧନୀତି। କାରଣ ଅପରେସନ ସିନ୍ଦୁରେ ସାରା ବିଶ୍ୱରେ ଦମ ଦେଖାଇଛି ଭାରତ। ଅପରେସନରେ କମାଲ କରିଥିଲା ବ୍ରହ୍ମୋସ ମିସାଇଲ, ଆକାଶ ପ୍ରତିରକ୍ଷା ପ୍ରଣାଳୀ ପରି ସ୍ୱଦେଶୀ ହତିଆର ଓ ଡ୍ରୋନ୍। ଏବେ ଭାରତ ସରକାର ଯୁଦ୍ଧନୀତିରେ ପରିବର୍ତ୍ତନ କରିଛନ୍ତି।